ଢେଙ୍କିକୋଟ:ସାନ୍ତରାପୁରରେ ଟ୍ରେନ ଧକ୍କାରେ ଯୁବକ ମୃତ। ବଡ଼ବିଲ ପୁରୀ ପାସେଞ୍ଜର ଟ୍ରେନ ମାଡ଼ିଯିବାରୁ ଜଣେ ଯୁବକର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ଟେଣ୍ଟେଇ ଟାଙ୍ଗର ସାହିରେ। ଗ୍ରାମର ରାମ ମୁଣ୍ଡାର ପୁଅ ବନମାଳୀ ମୁଣ୍ଡା, 30 ବର୍ଷ, ଟ୍ରେନ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଢେଙ୍କିକୋଟ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ସରପଞ୍ଚ ପ୍ରତିନିଧି ଚନ୍ଦ୍ରକାନ୍ତ ସିଂ, ସମିତି ସଭ୍ୟ ପ୍ରତିନିଧି ବିଜୁ ଦଳେଇ ପ୍ରମୁଖ ପହଞ୍ଚି ପୋଲିସ ଏବଂ ରେଳବାଇ ବିଭାଗକୁ ଖବର ଦେଇଛନ୍ତି। ମୃତ ବନମାଳୀର ଦୁଇଟି ଛୁଆ ଏବଂ ସ୍ତ୍ରୀ ଅଛନ୍ତି। Bureau report, KD news Odia.